ଆଜି ଦୁଇ ବରପୁତ୍ରଙ୍କର ଜନ୍ମ ଜୟନ୍ତୀ। ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଆଉ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକାଇଥିବା ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଭିଏସ୍ଏସ୍ ନଗର ସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିସହିତ ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଦେଶ ସ୍ୱାଧୀନତାରେ ସେମାନଙ୍କର ମହାନ ଦାନକୁ ମନେ ପକାଇଥିଲେ। ଭୁବନେଶ୍ୱରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖାସ କରିକି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଆଜି ଅନେକ ଗୁଡ଼ିଏ ବାର୍ତ୍ତା ଦିଆଯାଉଛି ଏବଂ ସ୍ମୃତିଚାରଣ କରାଯାଉଛି। ଦୁଇ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ସ୍ଥାନରେ ଦିଆଯାଉଛି। ବୀର ସୁରେନ୍ଦ୍ର ସାଏଙ୍କ କଥା କୁହନ୍ତୁ ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଉଭୟଙ୍କର ଆଜି ଜୟନ୍ତୀ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ଏବଂ ସାରା ରାଜ୍ୟରେ ପାଳନ କରାଯାଉଛି। ସାରା ଦେଶରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀକୁ ପାଳନ କରାଯାଉଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରାକ୍ରମ ଦିବସ ରୂପେ ବି ଏହାକୁ ପାଳନ କରାଯାଉଛି। ଭୁବନେଶ୍ୱରରୁ ଏ କିଛି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ କି ମନ୍ତ୍ରୀ ବି ମଧ୍ୟ ନିଜେ ପହଞ୍ଚିଥିଲେ। ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ବିଭିନ୍ନ ସ୍ଥାନରେ ପହଞ୍ଚି ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନିତା ଦାସ ରହୁଛନ୍ତି ରସୁଲଗଡ଼ରୁ ମୋ ସହଯୋଗୀ ଆମ ସହିତ। ଅନିତା, ସୂଚନା କ'ଣ ଆସୁଛି? କାହିଁକିନା ଆମେ ସକାଳୁ ଦେଖୁଛନ୍ତି ବହୁତ ବହୁତ ବଡ଼ି ଭୋରୁ ବି ମଧ୍ୟ ବିଭିନ୍ନ ସ୍ଥାନରେ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି, ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଖାସ କରିକି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ ବେଶୀ ଆଗ୍ରହର ଦିନ, ଅନେକ କିଛି କଥା ଜାଣିବା ପାଇଁ ପାଉଛନ୍ତି ସେମାନେ।
ଦେଖନ୍ତୁ, ଆଜି ଦୁଇ ଜଣ ବୀରପୁତ୍ର ବରପୁତ୍ରଙ୍କର ଜନ୍ମ ଜୟନ୍ତୀ। ଜଣଙ୍କର ଯଦି କହିପାରିବା ସ୍ୱାଧୀନତା ସଂଗ୍ରାମ ପାଇଁ ଯାହାଙ୍କ ଆହ୍ୱାନ ରହିଥିଲା ଏବଂ ଆଉ ଜଣେ ସ୍ୱାଧୀନତା ସଂଗ୍ରାମକୁ ନେଇକି ମୁଣ୍ଡି ମାରିବାର ସେ ଯୋଉ ବହ୍ନି ଜଳାଇଥିଲେ, ଆଜି ସେଇ ସ୍ୱାଧୀନତା ସକାଳରେ ଆମେ ସମସ୍ତେ ଅଛେ। ଆଜି ଦୁଇ ଜଣ ବରପୁତ୍ର ଯେଭଳି ଭାବେ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଏବଂ ସେଥିପାଇଁ ଦେଶ ପାଳୁଛି ଏ ଜୟନ୍ତୀର ଉତ୍ସବ। ଏବଂ ଭୁବନେଶ୍ୱର କଥା କହିବା ଯଦି, ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ବର୍ତ୍ତମାନ ଆମେ ରସୁଲଗଡ଼ ଛକ ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପାଖରେ ରହିଛୁ, ଯେଉଁଠି ବିଭିନ୍ନ ସଂଗଠନ ସକାଳୁ ଆସି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କଥା କୁହନ୍ତୁ, ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ଆଜାଦ ହିନ୍ଦ ବାହିନୀର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ଜୟ ହିନ୍ଦର ଆହ୍ୱାନରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦେଶ ସ୍ୱାଧୀନତା ସଂଗ୍ରାମରେ ଯେଉଁ ବରପୁତ୍ରଙ୍କର ରହିଥିଲା ହାତ ଏବଂ ଯାହାଙ୍କ ଆହ୍ୱାନରେ ଆଜି ସମଗ୍ର ଭାରତବର୍ଷ ଆଜି ମନେ ପକାଉଛି, ସମଗ୍ର ସବୁଠି ତାଙ୍କର ଏଇ ଚର୍ଚ୍ଚାକୁ ନେଇକି, ତାଙ୍କର ଏଇ ଆହ୍ୱାନକୁ ନେଇ ମନେ ପକାଉଛି। ସେଥିପାଇଁ ଦୃଶ୍ୟ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ କି ନିଜ କାନଭାସରେ ସେ ପେଣ୍ଟିଂକୁ ସଜାଉଛନ୍ତି। ସେ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବି। ଗୋଟେ ପଟେ ପ୍ରତିମୂର୍ତ୍ତିର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ସେଇ ପାର୍ଶ୍ୱରେ ମଧ୍ୟ ଅନେକ ଚିତ୍ରଶିଳ୍ପୀ ଆସିଛନ୍ତି, ଯୋଉଠି କାନଭାସରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଙ୍କିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ବଳିଦାନକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କାନଭାସରେ ଆଙ୍କୁଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କୁ, କଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି। ପ୍ରଥମତଃ ଏଡ଼େ ବଡ଼ ମହାପୁରୁଷଙ୍କର ଆମେ ନିଜ ପୋର୍ଟ୍ରେଟକୁ ନିଜ ହାତରେ କରୁଛୁ, ସେତିକି ଖୁସି ଲାଗୁଛି ଏବଂ ମୁଁ ନିଜକୁ ଗର୍ବ ଅନୁଭବ ହେଉଛି ଯେ ତାଙ୍କର ପ୍ରତିଛବିକୁ ନିଜ ହାତରେ ଆଙ୍କୁଥିବାରୁ। ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆଜି ଜନ୍ମ ଜୟନ୍ତୀ ତ ପାଳୁଛନ୍ତି, ଆର୍ଟିଷ୍ଟ ହିସାବରେ ଆପଣ ଆଙ୍କୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ର ଆମେ ଏଇ କାନଭାସରେ ମଧ୍ୟ ଦେଖିପାରିବା, କିନ୍ତୁ କଣ ଅନୁଭବ ହୁଏ, କେମିତି ମନେ ପକାଉଛନ୍ତି ତାକୁ?
ପ୍ରଥମତଃ ନିଜକୁ ଗର୍ବ ଲାଗେ କି ମହାପୁରୁଷମାନଙ୍କର ଡ୍ରଇଂ ନିଜ ହାତରେ କରିବାର ସୁଯୋଗ ମିଳୁଥିବାରୁ, ଆଉ ନେତାଜୀ ଜୟନ୍ତୀର 128ତମ ଜୟନ୍ତୀ ଉପଲକ୍ଷେ ଆମକୁ ଯୁଗ ପ୍ରବର୍ତ୍ତକ ଗ୍ରୁପ ତରଫରୁ କଳା ଏଠି ପ୍ରଦର୍ଶନ କରିବାର ସୁଯୋଗ ମିଳୁଛି। ବହୁତ ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି।
ଯୁଗ ପ୍ରବର୍ତ୍ତକ ଆର୍ଟ ଗ୍ରୁପ ପକ୍ଷରୁ ଆପଣ ଦେଖିପାରୁଥିବେ ବିଭିନ୍ନ ଛାତ୍ରଛାତ୍ରୀମାନେ ଏଠି ଚିତ୍ରକଳା ପ୍ରଦର୍ଶିତ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେହେତୁ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଏବଂ ଭିଏସ୍ଏସ୍ ନଗରରେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଠି ଦେଖିପାରୁଥିବେ ଖୁବ ସୁନ୍ଦର ଭାବେ ତାଙ୍କର ପ୍ରତିମୂର୍ତ୍ତିକୁ ଛାପିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ସମସ୍ତେ କଳାକାର ହିସାବରେ ଆଙ୍କୁଛନ୍ତି, ଆଜି ସୁଭାଷ ଚନ୍ଦ୍ର ବୋଷଙ୍କୁ, ବୀର ସୁରେନ୍ଦ୍ର ସାଏଙ୍କୁ ବି ମନେ ପକାଉଛନ୍ତି, କଣ କହିବାକୁ ଚାହିଁବେ?
ନେତାଜୀଙ୍କ ଜୟନ୍ତୀ ଅବସରରେ ଆମେ ଏଠି କାମ କରୁଛୁ, ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ସେ ଆମ କଟକରୁ ଥିଲେ, ତ ତାଙ୍କ ଜୟନ୍ତୀରେ ଆମେ କାମ କରିବାକୁ ଗୋଟେ ଗୌରବ ଅନୁଭବ କରୁଛୁ। ତ ସେଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
ବିଲକୁଲ, ବିଭିନ୍ନ ପ୍ରକାର ଚିତ୍ରକଳାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ କେବଳ ଛୋଟ ଛୋଟ ପିଲା ନୁହନ୍ତି, ଯେଉଁମାନେ କଳାକାରମାନେ ରହିଛନ୍ତି, ଯେଉଁମାନେ ଆର୍ଟିଷ୍ଟ ରହିଛନ୍ତି, ସେମାନେ ବି ଆଜି ଶୋକେସ୍ କରୁଛନ୍ତି ସେମାନଙ୍କର କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଦୁଇ ବରପୁତ୍ରଙ୍କୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ଭୁବନେଶ୍ୱର ଏବଂ ସାରା ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ଜୟନ୍ତୀ ସମାରୋହ ପାଳନ କରାଯାଉଛି।
କୋଣାର୍କ ମନ୍ଦିରର ନିର୍ମାଣ ସାଙ୍ଗରେ ରାଷ୍ଟ୍ର ନିର୍ମାଣ କଥା ଚିନ୍ତା କରିବେ। ଏ ରାଷ୍ଟ୍ର ନିର୍ମାଣ ସ୍ୱାଧୀନତା ପ୍ରାପ୍ତିର ଯଦି ଏ ବିଶୁ ମହାରଣା କିଏ, ସିଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ, ଏବଂ ଧର୍ମପଦ କିଏ, ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଦୁହେଁ ଭାରତ ମାତାର ସୁପୁତ୍ର, ଓଡ଼ିଶାର ମଧ୍ୟ ସୁପୁତ୍ର। ଆଜି ଉଭୟଙ୍କର ଜନ୍ମତିଥି, ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଜି ପୁଣି ସେଇ ସଂକଳ୍ପର ପୁନରାବୃତ୍ତି କରୁଛୁ ଯେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଆଦର୍ଶ ଥିଲା ଏବଂ ଯେଉଁ ନୂଆ ଭାରତ ଦେଖିବାର ସ୍ୱପ୍ନ ଦେଖି ସେମାନେ ଜୀବନ ଯୌବନକୁ ତିଳ ତିଳ କରି କଷ୍ଟ ଦେଇକରି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଇଥିଲେ, ସେ ଲକ୍ଷ୍ୟ ଆଗାମୀ ଦିନରେ ପ୍ରାପ୍ତି କରିବା ପାଇଁ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ଆଉ 24 ବର୍ଷ ପରେ। ଓଡ଼ିଶା ଗଠନର ମଧ୍ୟ 12 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ ଦୁଇଟା ଲକ୍ଷ୍ୟ, ନୂଆ ଓଡ଼ିଶା ଗଠନ କରିବା, ନୂଆ ଭାରତ ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ବିକଶିତ ଭାରତ ଗଠନ କରିବା।
ଭାରତବର୍ଷର, ଖାଲି ଓଡ଼ିଶାର ନୁହଁ, ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆଦିବାସୀ ଫ୍ରିଡମ ଫାଇଟର। ପ୍ରଥମେ ସେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଥିଲେ। ମହାନ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ଚନ୍ଦ୍ର ବୋଷ ଆମ ସମସ୍ତଙ୍କର ପ୍ରିୟ ନେତା, ଗାନ୍ଧୀଙ୍କର ସହଯୋଗୀ ଥିଲେ। ଦେଶ ସ୍ୱାଧୀନତା ପାଇଁ ଏ ଦୁଇ ଜଣଙ୍କ ଦାନ ଅତୁଳନୀୟ।
ଆଜି ଆମେ ଯେଉଁ ମହାନ କ୍ରାନ୍ତିକାରୀ ଭାରତ ସ୍ୱାଧୀନରେ କଳା ଦିନକୁ ଇଂରେଜଙ୍କୁ ହଟେଇବା ପାଇଁ ଯେଉଁ ମହାନ ବରପୁତ୍ରଙ୍କର ଆଜି ଜନ୍ମଦିନ, ସେଥିପାଇଁ ଆମେ ବୀର ସୁରେନ୍ଦ୍ର ସାଇର ଆସିଲୁ, ପୁଣି ସୁଭାଷ ଚନ୍ଦ୍ର ବୋଷ ପାଖରେ ଯିବୁ। କିନ୍ତୁ ଏଇଟା ବହୁତ ବଡ଼ ଆମ ପାଇଁ ସୌଭାଗ୍ୟ ଯେ ଇଏ ଦେଶ ପାଇଁ ମାତୃଭୂମିକା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ଆଜି ଆମେ ସ୍ୱରାଜ୍ୟ ହେଇକିରି ଆମେ ଆମ ଦେଶକୁ ଶାସନ କରିବାରେ ସକ୍ଷମ ହେଇପାରିଛୁ।
ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। 23 ଜାନୁଆରୀ 1809 ମସିହାରେ ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମ ନେଇଥିଲେ ଏହି ବୀର ସଂଗ୍ରାମୀ। 1857 ସିପାହୀ ବିଦ୍ରୋହର 30 ବର୍ଷ ପୂର୍ବରୁ ରାଜଗାଦିର ଉତ୍ତରାଧିକାରିତ୍ୱ ନେଇ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କ ମୋଟ ଜୀବନକାଳ 75 ବର୍ଷ ମଧ୍ୟରୁ 36 ବର୍ଷ କାଳ ସେ କାରାଗାରରେ କାଟିଥିଲେ। ତାଙ୍କର ଅଦ୍ଭୁତ ସଂଗଠନ ଶକ୍ତି, ଅସୀମ ପରାକ୍ରମ, ଅସାଧାରଣ ରଣକୌଶଳ ବ୍ରିଟିଶ ଶାସକ ଏବଂ ସୈନ୍ୟବାହିନୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଇଂରେଜମାନଙ୍କୁ କଡ଼ା ଜବାବ ଦେବା ପାଇଁ 7 ଅକ୍ଟୋବର 1857ରେ 1200 ଲୋକଙ୍କ ସହିତ ସମ୍ବଲପୁର ସହରରେ ପ୍ରବେଶ କରିଥିଲେ। ତେବେ ବିଶ୍ୱାସଘାତକତାର ଶିକାର ହୋଇ ବନ୍ଦୀ ହୋଇଥିଲେ। ଗିରଫ ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗରେ ବନ୍ଦୀ କରାଯାଇଥିଲା। ସେବେଠାରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବନ୍ଦୀ ଜୀବନ କାଟିଥିଲେ ସୁରେନ୍ଦ୍ର ସାଏ। 1884 ଫେବୃଆରୀ 28 ତାରିଖରେ ଅସୁରଗଡ଼ ଦୁର୍ଗରେ ହିଁ ସୁରେନ୍ଦ୍ର ସାଏଙ୍କର ଦେହାନ୍ତ ହୋଇଥିଲା। ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଖିଣ୍ଡାରେ ଜୟନ୍ତୀ ପାଳନ କରାଯାଉଛି। ଏଥିସହିତ ରାଜ୍ୟସ୍ତରୀୟ ଜୟନ୍ତୀ ମଧ୍ୟ ପାଳନ ହେଉଛି।